ଏତେ ଟଙ୍କା ହାରିବା ପରେ ସେ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ଆଜି ସକାଳେ ଛୁରୀରେ ହାତ ବେକକୁ ସେ କାଟି ଦେଇଛନ୍ତି। ଗୁରୁତର ଅବସ୍ଥାରେ ପରିବାର ଲୋକେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଏବେ ତାଙ୍କୁ ବାଲେଶ୍ୱର ଅଣାଯାଇଛି। ଅନଲାଇନ ଗେମ୍ କେତେ ଯେ ସାଂଘାତିକ ହୋଇପାରେ ତାର ଉଦାହରଣ ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛୁ, କିନ୍ତୁ ଯେତେବେଳେ ଇଏ ଆଉ ଅନଲାଇନ ଗେମ୍
ଅନଲାଇନ୍ ଗେମ୍ ଖେଳୁଥିବା ପିଲାମାନେ ସତର୍କ ରହିଯାଅ। ଜୁପି ଲୁଡୁ ଖେଳିକିରି ଜୀବନ ଜଣେ ହାରିବାକୁ ଯାଉଛି। ତେଣୁ କହିଲା, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବା ଯାହା, ଏ ଅନଲାଇନ୍ ଗେମ୍ ଖେଳିକି ଆତ୍ମହତ୍ୟା କରିବା ସେଇଆ। କାରଣ ଧନ ପଛରେ ସମସ୍ତେ ଗୋଡ଼େଇଛନ୍ତି, ମନ ପଛରେ କେହି ନାହାନ୍ତି। ସେଥିପାଇଁ ଆଜି ବାଧ୍ୟ ହେଉଛନ୍ତି ସେ ପିଲାମାନେ ସବୁ ଆତ୍ମହତ୍ୟା କରିବାକୁ। କାହିଁକି ନା ଧନ ପଛରେ ଗୋଡ଼ାଏ ଯେ ଜନ, ଧନ ପଳାଏ ଦ୍ୱାଦଶ ଯୋଜନ। ବାପରେ, ଦ୍ୱାଦଶ ମାନେ କେତେ ଗଣୁଥାଅ, ପଛରେ କହିବି ଆର ଭିଡ଼ିଓରେ। ସତର୍କ ହେଇଯାଅ। ଆରେ ଆଗରୁ ଆମେ କବାଡ଼ି, ଖୋଖୋ ପୁରା ପ୍ରାକ୍ଟିକାଲିରେ ଖେଳୁଥିଲେ, ଶାରୀରିକ ଦକ୍ଷତାରେ ଖେଳୁଥିଲେ। ସେଇ ଲୁଡ଼ୁ ହଉ କି କଉଡ଼ି ଖେଳ ଲେଡ଼ିଜଙ୍କର ହଉ, ଗୃହ ଖେଳ ବି ତାକୁ କୁହାଯାଏ। କିନ୍ତୁ ଏମାନେ ଯେମିତି ମହାଭାରତ ଯୁଦ୍ଧ ଯେଉଁ ପଶା ଖେଳ ହେଉଥିଲା ଜୁଆ, ଇଏ ହେଉଛି ସେଇ ଟାଇପ୍ର ଗୋଟେ ଜୁଆ। ୟା ପଛରେ ଆଜିକା ଯୁବପିଢ଼ିମାନେ ସେଇ ଜୁ ଅକ୍ଷରରେ ଧାଇଁଛନ୍ତି। ତେଣୁ କହିଲେ, ପୁତ୍ର ଯଦି ଯୋଗ୍ୟ ହୁଏ ଧନ କାହିଁ ସଞ୍ଚୁ, ପୁତ୍ର ଯଦି ଅଯୋଗ୍ୟ ବି ହୁଏ ଧନ କାହିଁ ସଞ୍ଚୁ। ତେଣୁ ଅଯୋଗ୍ୟ ପୁତ୍ରମାନେ ଏଇଭଳି କାର୍ଯ୍ୟ କରିବେ ଆଉ ତାଙ୍କର ବି ନାଶ ବେଳ ଆସିଲା। ତେଣୁ ଯେତେ ଚେତନା ଚୈତନ୍ୟ ତାଙ୍କୁ ଦେଲେ ମଧ୍ୟ ସେମାନେ ସୁଧୁରିବେନି। ତେଣୁ କିଛି କହିହେବ ନାହିଁ। ଆପଣା ହସ୍ତେ ଜୁହା ଛେଦି କେ ଅଛି ତାର ପ୍ରତିବାଦୀ। ନିଜେ ନିଜର ହାତ ଗୋଡ଼ ବେକ କାଟିଦେଲେ କ'ଣ ସେ ବୋପା ମା ମାନେ ତୋ ସାଙ୍ଗରେ ପଳେଇଯିବେ? ଆପେ ଅଜିତ କର୍ମମାନ ବେଳଉଁ ହୁଅ ସାବଧାନ। ନହେଲେ ଏଭଳି କୁଳାଙ୍ଗାର ପୁତ୍ରମାନେ ଯଦି ମରିଯାଆନ୍ତି, କେହି ତମ ପଛରେ ଗୋଡ଼େଇ ଯିବେନି ରେ ବାପ। କିନ୍ତୁ ଏଇଆ କହିଲା, ସେଇ ଟୀକା ଗୋବିନ୍ଦ ଚନ୍ଦ୍ରରେ ଲେଖା ହେଲା, କହିଲା କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ମାର, ମାତା ଗର୍ଭଧାରୀ ନିରନ୍ତେ କାନ୍ଦିବ ମରିବାର ଯୁଗାନ୍ତର। ମା ଯେପର୍ଯ୍ୟନ୍ତ ମରିନି ସେ ପର୍ଯ୍ୟନ୍ତ ସେ କାନ୍ଦୁଥିବ ଟିକେ ପୁଅକୁ ଦେଖେଇ, ହେଲେ କ'ଣ ହବ? ପୁଅ ଯଦି ଜୁଆ ପଶା ଖେଳିବ ତାହେଲେ ମାଆକୁ ବି ନିନ୍ଦା, କହିଲା ମାତୃଭୂମିକି ବି ନିନ୍ଦା, ସମାଜକୁ ନିନ୍ଦା, ସମସ୍ତଙ୍କୁ ନିନ୍ଦା। ତେଣୁ ସେ ନିନ୍ଦିତ ପୁଅ ମରିଗଲେ ଏତେ ପ୍ରେସ୍ ମିଡ଼ିଆ ଡାକିକି ହାଇଲାଇଟ୍ କରିବା କିଛି ଆବଶ୍ୟକ ନାହିଁ। କାହିଁକି ନା ସେଭଳି କଳୁଷିତ କଳଙ୍କିତ ଜୁଆଡ଼ିଆ ମଦୁଆ ମାଛୁଆ ଏଇଭଳିଆ ଲୋକ ଯଦି ସଂସାରରେ ସୃଷ୍ଟି ହେବେ ବିଛୁଆତି ପରି, ସେମାନେ ଆଉ କିଛି ବଂଶ ସୃଷ୍ଟି କରିଦେଇଯିବେ। ତେଣୁ ତା ପୂର୍ବରୁ କହିଲା, ରେ ଧନ ବାଳୁଙ୍ଗା ବାଛିବୁ, ବାମ ହାତରେ ବାଛୁଥିବୁ, ଦକ୍ଷିଣ ହାତ ଯେମିତି ନ ଜାଣିବ। ସେମିତି ଯେଉଁ ଗଛଟି ଅଯୋଗ୍ୟ, ଯେଉଁଟା ଅଯୋଗ୍ୟ ଅଯୋଗ୍ୟ ବୃକ୍ଷ ହଉ, ତୃଣ ହଉ, ତରୁ ହଉ, ମନୁଷ୍ୟ ବି ମଧ୍ୟ ହଉ କି ଯେକୌଣସି ପଶୁ ହଉ, ଯଦି ଅଯୋଗ୍ୟ, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ସେଭଳି କି ମୂଳରୁ ବୁଡ଼େଇ ଦେବ ଭଲ। ବାମ ହାତରୁ ଛୋଟିଆ ବେଳୁ ମାରି ଦେଇଥିବ, ଯେମିତି ଦକ୍ଷିଣ ହାତରେ ଯେମିତି ଟାଙ୍ଗିଆ ଧରିକି ହାଣିବାକୁ ପଡ଼ିବନି ବୃକ୍ଷ ଭଳି। ତେଣୁ ସେ କଣ୍ଟକିତ ଏଇମାନଙ୍କୁ କୁହାଯାଇଛି। କହିଲା, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ। ସେଇ ବିହନ ବଛା ଚାଲିଛି। ଝାଡ଼ ବୋଲି ତୁହି ଯାହାକୁ କହୁଛୁ ତୋର ପରିବାର ସେହି। ଝାଡ଼ ଅର୍ଥ ଜଙ୍ଗଲ, ପରିବାରଟି ଗୋଟେ ଜଙ୍ଗଲ। ତାହେଲେ କଣ୍ଟା କିଏ? ନା କଣ୍ଟକିତ ବୋଲି ଯାହାକୁ କହୁଛୁ, କୂଳ ବୁଢ଼ା ପୁଅ ଯିଏ, ସେଇମାନେ ହେଲେ କଣ୍ଟକିତ। ତାହେଲେ ହିଂସ୍ର କିଏ? ନା କାମ ନା ବାସ ନା ମୋହ ମାୟା ସବୁ, ଏମାନେ ସବୁ ହିଂସ୍ର ଜନ୍ତୁର ପ୍ରକୃତି। ତେଣୁ ଏଇଗୁଡ଼ାକ ହେଇଛି ଝାଡ଼ ଭିତରେ ଏଇମାନେ ଯଦି ରହିବେ ବା ଜଙ୍ଗଲ ଭିତରେ ଯଦି କଣ୍ଟକିତ ଗଛ ଯିଏ ନିର୍ମଳା ଭଳିଆ ପରଜୀବୀ ରହିବେ, ସେ ଭଲ ଭଲ ଗଛକୁ ମାରିଦେବେ। ତା ପୂର୍ବରୁ ସେ ଗଛକୁ ମୂଳରୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଠିଆଁ ଠିଆଁ ଭିଡ଼ିଓ ହେଲା ଭାଇମାନେ, ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ଦେଖିବେ। ଗୋଟେ ଘଣ୍ଟା ଘରେ ରେଷ୍ଟ ରୋଗ ହାଇଲାଇଟ୍ ଲୁଡୁ ଅନଲାଇନରେ ଖେଳିକି ଆଜି ଗୋଟେ ପିଲା ନିଜ ଜୀବନ ହରେଇ ବସିଛି। ତେଣୁ ସତର୍କ ହେଇଯାଅ ଯୁବପିଢ଼ି, ଯିଏ ଖେଳୁଛ ସତର୍କ ହେଇଯାଅ, କୂଳ ବୁଡ଼ିଯିବ। ଆରେ ମୂଳଟାକୁ ରଖ। କହିଲେ ବୃକ୍ଷ ଯଦି ଅଛି ପବନ ହୋଇବ, ଡାଳ ସବୁ ଛିଡ଼ିଯିବ, ମୂଳ ଯଦି ଥିବ ଆଉ ଥରେ କଅଁଳିବ। ବାପରେ, ମୂଳକୁ ଧରିକି ବସରେ ବାପ, କାହିଁ ସେ ମାୟା ମୋହରେ ପଡ଼ିକି ନାଶ ହଉଛ ତମେ? ଏଇଥିରେ ଶିକ୍ଷିତ ଜ୍ଞାନୀ ପୁରୁଷ, ଉତ୍ତମ ପୁରୁଷ ବୋଲାଉଛ ବା କୂଳର ଉତ୍ତରାଧିକାରୀ ହେଉଛ? ନାଇଁ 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 ନାଇଁ, ଅପଥରେ ଗଲେ ନାଶ ଯିବ। ପଥ ପଚାରି ପିତା ଘର ଯିବ, ଅଯୋଧ୍ୟା ଆଉ ଦିନେ ମନେ ନ କରିବ। ସେ ଯିଏ ଲୁଡୁ ଖେଳୁଥିଲା, ସିଏ ଯଦି ଭଗବାନ କରନ୍ତୁ ସିଏ କେମିତି ଭଲ ମଣିଷ ହେଇଯାଉ ଆଉ ଭଲ ହେଇଯାଉ, କିନ୍ତୁ ଆଉ ଦିନେ ଅଯୋଧ୍ୟାକୁ ମନେ ନ କରିବ। ଯେମିତି କଥା, ଆଉ ଦିନେ ସେ ଲୁଡୁ ଆଡ଼କୁ ମୁଣ୍ଡ ପୁରେଇବନି। ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ। ସାଧାରଣ ଲୋକର ଅସାଧାରଣ ବାଣୀ ରହୁଛି, କାରଣ ପ୍ରାକ୍ଟିକାଲି ଫିଜିକାଲି ଆମେ ଯେଉଁ ଖେଳ ସ୍କୁଲ ପିରିୟଡ଼ରୁ କରୁଥିଲେ ବା ଆଜିକା ଯୁବପିଢ଼ି ଖେଳୁଛନ୍ତି, ସବୁ ଛୋଟ ପିଲାଠାରୁ ଧରି ଏଇ ଯେମିତି ଦେଖୁନ ଏଇ ବାଳଗୁରା କେମିତି ଧଳା ହେଲାଣି, ଧଳା ବାଳ ପର୍ଯ୍ୟନ୍ତ ସମସ୍ତେ ଏଇ ଅନଲାଇନରେ ଗେମ୍ ଖେଳୁଛନ୍ତି। ଏଇଥିରେ ଫୁଟବଲ୍ ଅଛି, କବାଡ଼ି ଅଛି। ଏଇ ମୋବାଇଲ ହିଁ ସମସ୍ତଙ୍କୁ ନାଶ କରିବ। ମୋବାଇଲ ଦ୍ୱାରା ସମସ୍ତେ ଆଜିକା ଦେଖନ୍ତୁ ହୃଦରୋଗଠୁ ଧରିକି ବ୍ରେନ୍ ରୋଗ ହେଉଛି ଏଇ ମୋବାଇଲ ଦ୍ୱାରା, ନାଶ ହେଇଯିବ। କାହାକୁ ଆଉ ଦୋଷ ଦେଇପାରିବନି। ସତର୍କ ରହିଯାଅ। ଲାଷ୍ଟ ସତର୍କ ଘଣ୍ଟି ଏଇଟା। 2022 19ରୁ ଯେଉଁ କରୋନା ମହାମାରୀ ଆସିଲା, କହିଲା ବାବାରେ ଯାହା କରୁଛ କରୋନା, ଆଉ ସେ ନାଁ କରିଦେଇ ପଳେଇଛି। ଏବେ ପୁଣି ମୋବାଇଲ ଗୋଟେ ମହାମାରୀ ନେଇକି ଆସିବ ଆଗକୁ। ବଂଶ ବୁଡ଼ିବାର ଏମନ୍ତ ରୀତି, ଅଜା ଥାଉଁ ଥାଉଁ ମରଇ ନାତି। ସେଇ ରୋଗଟି ଆଉ ଅଛି, ବଂଶ ବୁଡ଼େଇ ଦବ। ଅଜା ବୁଢ଼ା ହେଇକି ପାଚିଲା ବାଳକୁ ଧରିକି ବଇଥବ, ନାତିମାନେ ମରିଯିବେ। ଜାଣୁଥିବ ଏ କଥାଟି ଧ୍ରୁବ ସତ୍ୟ, ସତ୍ୟ ସତ୍ୟ, ତିନି ପୁରକୁ ଭେଦ କଲା ଭଳିଆ ସତ୍ୟ। ସମସ୍ତେ ଭଲରେ ରୁହ ଆଉ ଏଭଳି କାର୍ଯ୍ୟରୁ ଯେତେ ଦୂରେଇବ। କାହିଁକି ଧନ, ଜୀବନ ଆଉ ଯୌବନ ଅଢ଼େଇ ଦିନ। କହିଲା ବାପରେ ତୁ ଧନୀ ହେବା ପାଇଁ ଧାଇଁଛୁ, କେତେ ବଡ଼ ଧନୀ ହେବୁ, ଯେଉଁଦିନ ତୁ ନିଧନୀ ହୋଇବୁ ସ୍ୱର୍ଗଦ୍ୱାର ତୁ ଦେଖିବୁ। ତେଣୁ କ'ଣ ନେଇକି ଯାଉଛୁ? କିଛି ନେଇକି ଯାଇପାରିବୁନି, ପାଉଁଶ ଖାଲି ପଡ଼ିକି ରହିବ, ହାଡ଼ ମାଂସ କିଛି ନେଇକି ଯାଇପାରିବୁନୁ। ହେଲା, ତାହେଲେ ଶେଷ ବେଳକୁ କ'ଣ ହେବ? ଛଖଣ୍ଡି ବାଉଁଶ ନଖଣ୍ଡି ଦଉଡ଼ି ଭିଡ଼ି ଦେବେ ତୋତେ, କହୁଥିବେ ରାମ ନାମ ସତ୍ୟ। ଜୀବନ କାଳରେ ନାମ ନ ଧରିଲୁ, ପାଷାଣକୁ ଦେବେ ନାମ। ମୃତ ଶରୀର କାନ ପାଖରେ ରାମ ନାମ ସତ୍ୟ, ହରି ନାମ ସତ୍ୟ କହିଲେ କିଛି ଫାଇଦା ହେବନି କି ଜୀବ ମୁକ୍ତି ନେଇପାରିବ ନାହିଁ। କାରଣ ସେ ତା ମୁଖରେ ଜୀବନ୍ତରେ ଯଦି ନ ଧରିଥିବ, କର୍ଣ୍ଣରେ କହିଲେ କ'ଣ ହେବ? ସେଥିପାଇଁ ଧନ ପଛରେ ଗୋଡ଼ାଅନି। ସମସ୍ତେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। କର୍ମ କର ସୁକର୍ମ, ଆଉ ଏଇ ରାତାରାତି ସ୍ୱପ୍ନ ଦେଖନି ମୁଁ କୋଟିପତି ହେବି। ପତି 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 କୋଟିପତି, ଧନ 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 ଧନୀ, ନିଶ୍ଚୟ ଦିନେ ହେବ ସେ ନିଧନୀ। ନିଧନୀ ଅର୍ଥ ମୃତ୍ୟୁ। ତାହେଲେ ଏତେ ଲୋଭ ମୋହ ମାୟା କାହିଁକି? ଯେତିକି ଏଇ ଚାଖଣ୍ଡକ ପେଟ ପାଇଁ ଦରକାର ସେତିକି ଦେଖ। 3.5 ହାତେ ନିଜ ହାତରେ ନିଜେ ଯେତିକି ମାପିବ ସେତିକି ହିସାବରେ ଚଳ। ବେଶୀ ଲୋଭ କରିବ, ମୁଁ ୟା ହେଇଯିବି, ତା ହେଇଯିବି, କିନ୍ତୁ ଏଇଟା ଧ୍ରୁବ ସତ୍ୟ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ସେ ଯିଏ ହଉନା କାହିଁକି, କହିଲେ ସତ ସତ ବ୍ରହ୍ମା ମଲେଣି ସତ ସତ ଯେ ବିଷ୍ଣୁ, ଏକା ଅଜାମର ହୋଇଅଛି ଶିବ, ମରିଲେଣି ସତ ବାମା। ମାନେ ସହସ୍ର ବାମା ତାଙ୍କର କାହାର? ମହାଦେବଙ୍କର ମଲେଣି, କିନ୍ତୁ ଅଜାମର ହେଇକି ସେ ଏକୁଟିଆ ଅଛନ୍ତି। ବ୍ରହ୍ମା ବିଷ୍ଣୁ ସହସ୍ର ବ୍ରହ୍ମା ବିଷ୍ଣୁ, ମାନେ ଆଉ କାଗଜ କଲମରେ ଲେଖିଲା ଭଳିଆ ଆଉ ଜାଗା ନାହିଁ। କମ୍ପ୍ୟୁଟର ଯୁଗକୁ କିଏ ପଚାରୁଛି? ଇରୋର ଦେଖେଇବ କମ୍ପ୍ୟୁଟର, ଏଭଳି ଅଛି। ଆଉ ତମେ କ'ଣ କହୁଛ ଆମେ ଅମର ହେଇଯିବୁ, ପଇସା ଧନ କମେଇକି ଧନୀ ହେଇଯିବୁ? ନାଇଁ ବାପା, ସମସ୍ତେ ନିଧନୀ ହେବା। ରହିଲି ସାଧାରଣ ଲୋକର ଅସାଧାରଣ କଥା। ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ଆପଣ ସେୟାର ଲାଇକ୍ କରିବେ, ନଚେତ ଗାଳି ଗୁଲଜ ଯାହା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଏଇଟା ହେଉଛି ଧ୍ରୁବ ସତ୍ୟ।